ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରିଦେଉଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆର ଗୋଟେ ନୂଆ ଭିଡ଼ିଓସ୍କୁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ ଆଉ ଦେଖୁଥିବେ ବାଇକ୍ କାର୍ ବ୍ଲଗ ଇଣ୍ଡିଆ। ସବୁଥର ଭଳି ଆମେ ଆସି ପହଞ୍ଚାଇଛୁ ଅପରାହ୍ନରେ ଗୋଟେ ନୂଆ ଷ୍ଟକ୍ ପଏଣ୍ଟରେ ଆଉ ପୁରା ବ୍ରାଣ୍ଡ ନ୍ୟୁ ସୋରୁମ୍। ଭଲ ଗାଡ଼ି ଅଛି, ଭଲ ଭେରାଇଟିଜ୍ ଅଛି, ତ ମଡେଲ୍ସ ମଧ୍ୟ ଭଲ ରହିବ, ପ୍ରାଇସ୍ ମଧ୍ୟ ରିଜନେବଲ୍। ଯେଉଁ ପ୍ରାଇସ୍ ଅଛି, ସେ ରିଜନେବଲ୍ ପ୍ରାଇସ୍କୁ ନେଇକି ଆଜିର ଷ୍ଟକ୍ ଭିଡ଼ିଓ ଆମେ ଷ୍ଟାର୍ଟ କରିବା ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ତ ପଛପଟେ ଆପଣମାନେ ଦେଖୁଥିବେ, ରାମଚଣ୍ଡୀ ମୋଟର୍ସରେ ଆମେ ଅଛୁ ଆଜି ଆଉ ୱିଥ୍ ଟିମ୍। ତ ମୋ ସହିତ ଆଜି ରହିବେ ସ୍ପେଶାଲି ଆମର ଭାଇ, ଯିଏକି ଆକ୍ଚୁଆଲି ସବୁବେଳେ ରହନ୍ତି, ମିଷ୍ଟର ଚନ୍ଦନ ବାବୁ। ଚନ୍ଦନ ବାବୁକୁ ସ୍ୱାଗତ କରିଦେବା। ଭାଇ, ଆସିଯାଆନ୍ତୁ ସାମ୍ନାକୁ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ତ ଚନ୍ଦନ ଭାଇ ଆମ ସହିତ ରହିବେ ଆଜି ରାମଚଣ୍ଡୀ ମୋଟର୍ସରେ। ଗାଡ଼ି କେତେ ଖଣ୍ଡ ଦେଖିବା ଭାଇ?
ଆଜି 22-23 ଖଣ୍ଡ ଗାଡ଼ି ଦେଖିବା।
22-23 ଖଣ୍ଡ ଗାଡ଼ି ଦେଖିବା, ଓକେ। ତ କେତେ ବଜେଟରୁ ଆମେ ଷ୍ଟାର୍ଟ କରିଦେବା ଗାଡ଼ି ଆଜି?
2 ଲକ୍ଷ 10 କୋଟିରୁ ଷ୍ଟାର୍ଟିଂ କରିବା ଆଉ।
2 ଲକ୍ଷ 10 କୋଟିରୁ ଆମେ ଷ୍ଟାର୍ଟିଂ କରିବା। ପ୍ରାୟତଃ ମାରୁତି ଗାଡ଼ି ଆମେ ଦେଖୁଛୁ, ବହୁତ ଗୁଡ଼ିଏ ମାରୁତି ଗାଡ଼ି ଆମ ପାଖରେ ଷ୍ଟକ୍ସ ବଢ଼ିଆ ହେଇକି ରହିଛି, ଭର୍ତ୍ତି ହେଇକି ରହିଛି। ତା ସହିତ ଆମେ ହଣ୍ଡା ସିଟି ଅଛି, ଡିଜାୟାର ଅଛି ନା କି ଇନୋଭା କ୍ରିଷ୍ଟା ମଧ୍ୟ ରହିଯାଇଛି। ତ ଭଲ ମିକ୍ସ ମ୍ୟାଚ୍ର ଗୋଟେ ଷ୍ଟକ୍ସ ଆମେ ଆଜି ଦେଖିବା। ତା ପୂର୍ବରୁ ଲୋକେସନ୍ ଜାଣିଦେବା। ଲୋକେସନ୍ କୋଉଠି କହିଦିଅନ୍ତୁ।
ଲୋକେସନ ଏଇଟା ଆମର ପୁରୀ ବାଇପାସ୍ କେଶୁରା ଛକରେ ଅଛି। କେଶୁରା ଛକରୁ ଆପଣ ସାଇ ମନ୍ଦିର ଟୁୱାର୍ଡ ସାଇ ମନ୍ଦିର ଆଡ଼କୁ ଗଲାବେଳକୁ ରାଇଟ୍ ସାଇଡ୍ରେ ପଡ଼ିବ।
ଓକେ, ତ ଲୋକେସନ୍ ଜାଣିଗଲେ, ନମ୍ବର ଫ୍ଲାସ୍ ହେଇକି ରହିବ, ସେଇ ନମ୍ବରରେ ଆପଣଙ୍କ ହ୍ୱାଟ୍ସଅପ୍ ଅଛି, କ୍ୟାଟଲଗ୍ ମଧ୍ୟ ସେଇ ନମ୍ବରରେ ମିଳିଯିବ। ତ ଚନ୍ଦନ ଭାଇଙ୍କ ନମ୍ବର ମଧ୍ୟ ଫ୍ଲାସ୍ ଅଛି, ସେ ନମ୍ବର ଆପଣ କଲ୍ କରିପାରିବେ, ମେକାନିକ୍ ନେଇକି ମଧ୍ୟ ଆସିପାରିବେ। ଲାଷ୍ଟକୁ ଆମେ କଥା ହେଇଯିବା କ'ଣ ଅଫର୍ସ ରହିବ, କ'ଣ ଡକୁମେଣ୍ଟେସନ୍ ଉପରେ ରହିବ, ଲୋନ୍ସ ଉପରେ କ'ଣ ରହିବ, EMI ଉପରେ କ'ଣ ରହିବ, ଲାଷ୍ଟକୁ ଆମେ କଥା ହେଇଯିବା। ଷ୍ଟାର୍ଟ କରିଦେବା ଆଜିର ଷ୍ଟକ୍ ଭିଡ଼ିଓ ରାମଚଣ୍ଡୀ ମୋଟର୍ସରେ। ତ ବର୍ତ୍ତମାନ ରାମଚଣ୍ଡୀ ମୋଟର୍ସରେ ଆମେ ମାନେ ଅଛୁ। ତ ଆପଣମାନେ ଦେଖିବେ, ହ୍ୟୁଜ୍ ଗାଡ଼ିର ଷ୍ଟକ୍ ବର୍ତ୍ତମାନ ଅଛି। ଆଉ ଆମ ସହିତ ଅଛନ୍ତି ମିଷ୍ଟର ଚନ୍ଦନ ଭାଇ, ଯିଏକି ଆକ୍ଚୁଆଲି ଗାଡ଼ିର ଷ୍ଟକ୍ ଆଜି ଦେଖେଇବେ। ଚନ୍ଦନ ଭାଇ, ପ୍ରଥମ ଗାଡ଼ି କ'ଣ ଦେଖିବା? ପ୍ରଥମ ଗାଡ଼ି କ'ଣ ଦେଖିବା?
ପ୍ରଥମ ଗାଡ଼ି ଆମେ ସେଲେରିଓ ଦେଖିବା। ସେଲେରିଓ 2016ର ଅଛି। ସେଲେରିଓ VXI automatic ରହିବ। ଗାଡ଼ି ଚାଲିଛି 57-58 ହଜାର କିଲୋମିଟର ଭଳିଆ ଗାଡ଼ି ଚାଲିଛି। ଆଉ ଗାଡ଼ିରେ ବି କିଛି କାମ ନାହିଁ, ସବୁ କାମ ଅପଡେଟ୍ କରାହେଇ ରଖା ହେଇଛି। ଆଉ ଯାହା ବି ଛୋଟ ମୋଟ କିଛି କାମ ଥିବ, କରିକି ଦେଇଦେବା। ଗାଡ଼ିର ପ୍ରାଇସ୍ ରହିବ 3,80,000।
3 ଲକ୍ଷ 80 ହଜାର। ଡାଉନ୍ ପେମେଣ୍ଟ କ'ଣ ରହିବ?
ଡାଉନ୍ ପେମେଣ୍ଟ ସେଇ 70-80 ହଜାର ଦିଅନ୍ତୁ, କରିଦେବା।
ଓକେ, ତ ଇଏ ଫାଷ୍ଟ ଓନର ଗାଡ଼ି ଆପଣଙ୍କର?
ଫାଷ୍ଟ।
ଓକେ, ମାଇଲେଜ କେତେ କ'ଣ ଦେଖିବ ଗାଡ଼ି?
ମାଇଲେଜ ସେଇ 17-18 ଆସିବ।
ଓକେ, ତ ପ୍ରଥମ ଗାଡ଼ି ଆମେ ସେଲେରିଓ ଦେଖିଥିଲେ, ଫାଷ୍ଟ ଓନର ଗାଡ଼ି, ଯୋଉଟା 2016ର ଗାଡ଼ି ରହିଛି। ତାପରେ ନେକ୍ସଟ ଆମେ ଆସିଛୁ, ଆମ ପାଖରେ ବ୍ଲୁ କଲରର ସୁଇଫ୍ଟ ରହିଛି ମାରୁତିର।
ସୁଇଫ୍ଟ LXI ରହିବ, କିନ୍ତୁ ସବୁ ଫିଚର୍ସ ଲୋଡେଡ୍ ଅଛି। ଆଉ ସେଣ୍ଟ୍ରାଲ ଲକିଂ ଲାଗିଯାଇଛି, ଆଣ୍ଡ୍ରଏଡ୍ ଡିସପ୍ଲେ ବି ଲାଗିଯାଇଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଚାଲିଛି 59,000 କିଲୋମିଟର ଗାଡ଼ି ଚାଲିଛି। ଗାଡ଼ି ରହିବ 2018 ଡିସେମ୍ବରରେ ଗାଡ଼ି ରହିବ। ପ୍ରାଇସ୍ ଅଛି 4 ଲକ୍ଷ 90, ତାପରେ କିଛିଟା ବି ସ୍ଲାଇଟଲି ନେଗୋସିଏସନ୍ କରିକି ଦେବା।
ଓକେ, ତ ସୁଇଫ୍ଟ ଆମେ ଦେଖିଲେ ଗୋଟେ ବଢ଼ିଆ କଲରରେ। ଦୁଇଟାକ ଗାଡ଼ିର କଲର ବଢ଼ିଆ ଅଛି କିନ୍ତୁ ସେଲେରିଓ ବି ଗୋଟେ ୟୁନିକ୍ କଲରରେ ଆମେ ଦେଖିଲେ, ପ୍ଲସ୍ ସୁଇଫ୍ଟ ମଧ୍ୟ ଗୋଟେ ବ୍ଲୁ କଲରର, ଯୋଉଟା ଡିମାଣ୍ଡିଂ କଲର, ସେଥିରେ ଦେଖିଲେ। ଏବେ ଆସିବା ହୁଣ୍ଡାଇର ଅରା।
ଏଇଟା ରହିବ ଅରା SX plus, ପେଟ୍ରୋଲରେ ରହିବ। 2020 ଡିସେମ୍ବରରେ ଅଛି। ଫାଷ୍ଟ ଓନର ରହିବ। ଗାଡ଼ି ଚାଲିଛି 49,000 କିଲୋମିଟର ଚାଲିଛି। ଆଉ ଯାହା ବି ଫିଚର ସବୁ ଲୋଡେଡ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ଆଉ ଆମର ଆଣ୍ଡ୍ରଏଡ୍ ଡିସପ୍ଲେ।
ଓକେ, ତ ଇଏ
ୱାୟାରଲେସ୍ ଚାର୍ଜର ବି ରହିବ।
Top model?
Top model ରହୁଛି, SX plus, ପୁରା ଟପ୍ ମଡେଲ ରହୁଛି, ପେଟ୍ରୋଲ ଭେରିଏଣ୍ଟ ରହିବ।
ମାଇଲେଜ କେତେ ଦେଖିବ?
ମାଇଲେଜ ବି ସେଇ 20 ପାଖାପାଖି ଆସିଯିବ, ଯୋଉଟା କି ଆପଣ ପର୍ସନାଲ ୟୁଜ୍ କରିପାରିବେ, ଟ୍ୟାକ୍ସି ବି ୟୁଜ୍ କରିପାରିବେ। ଆଉ ତାର ପ୍ରାଇସ୍ ରହିବ 5 ଲକ୍ଷ 80।
5 ଲକ୍ଷ 80, ଓକେ। ହୁଣ୍ଡାଇର ଅରା, ଯୋଉଟା କି ଇୟର କେବେ ରହିଥିଲା?
2020 ଡିସେମ୍ବର ଅଛି।
ଓକେ, ଅରା ପରେ ଆମେ ପଳେଇ ଆସିବା ଭର୍ନା। କେବେ ଅଛି ଗାଡ଼ି?
ଭର୍ନା ଅଛି, 2019 ନଭେମ୍ବର ଗାଡ଼ି ଅଛି। SX model ଅଛି, କେବଳ ସନରୁଫ୍ ନାହିଁ, ନହେଲେ ଆଉ ସବୁ ଫିଚର୍ସ ଲୋଡେଡ୍ ଅଛି। ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ରହିବ। ଫାଷ୍ଟ ଓନରରେ ବି ଗାଡ଼ି ରହିବ। ଗାଡ଼ି ଚାଲିଛି ଜମା 62,000 କିଲୋମିଟର ଗାଡ଼ି ଚାଲିଛି ଜେନୁଇନ୍। ଆଉ ଗାଡ଼ିର ପ୍ରାଇସ୍ ରହିବ 7 ଲକ୍ଷ 50।
ଓକେ, ତ ଭର୍ନା ଆମେ ଦେଖିଦେଲେ। ଇଏ ଆପଣ ପେଟ୍ରୋଲରେ ଅଛି?
ପେଟ୍ରୋଲରେ ଅଛି।
ପେଟ୍ରୋଲରେ ଅଛି, ଓକେ। ତ ଭର୍ନା ପରେ ଆମେ ପଳେଇ ଆସିବା, ହୁଣ୍ଡାଇର ସେଡାନ ପରେ ଆମେ ପଳେଇ ଆସିବା ବର୍ତ୍ତମାନ ନେକ୍ସା ପ୍ଲାଟଫର୍ମ ତିଆରି, ଯୋଉଟାକି ଅଛି ମାରୁତି ବାଲେନୋ, ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି।
ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି। ଫାଷ୍ଟ ଓନରରେ ଗାଡ଼ି ରହିବ। ବାଲେନୋ ଡେଲ୍ଟା ରହିବ। ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି ସେଇ 48,000, 49,000 ସମଥିଙ୍ଗ ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ରହିବ 5 ଲକ୍ଷ 60, ତାପରେ ବି କିଛିଟା ନେଗୋସିଏସନ୍ କରିକି ଦେବା।
ଓକେ, ଟାୟାର ତ ବଢ଼ିଆ କଣ୍ଡିସନ ଟାୟାର ଅଛି।
ଟାୟାର ସବୁ ଗାଡ଼ିର ଭଲ ଅଛି, କେବଳ ଏଇ ଯୋଉ ବର୍ଷା ଟିକେ ପାଇଁ ଟାୟାର ସବୁ ଦେଖାଯାଉନି।
ଖାଲି କାଦୁଅ ଦେଖାଯାଉଛି ଟିକେ।
ଖାଲି କାଦୁଅ ଟିକେ ଦେଖାଯାଉଛି।
ଓକେ, ତାପରେ ଆମେ ପଳେଇ ଆସିବା, ୟାର ଡାଉନ୍ ପେମେଣ୍ଟ କ'ଣ ରଖିବା?
ଡାଉନ ପେମେଣ୍ଟ ସେଇ ପ୍ରୋଫାଇଲ ଯଦି ଭଲ ଥିବ, ଭୁବନେଶ୍ୱର ଲୋକେସନ ଥିବ କି ଆମ ଲୋକେସନ ଠାରୁ 100 କିଲୋମିଟର ଭିତରେ ଥିବ, ତାହେଲେ ଆପଣ ସେଇ 80,000, 90,000 ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରିଦେଇଦେବା।
ତ ଇଏ ପେଟ୍ରୋଲ ଭେରିଏଣ୍ଟ ରହିଗଲା। ଓକେ, ତ ନେକ୍ସଟ ଆମେ ଆସିବା ଡିଜାୟାର ଡିଜେଲ ମଡେଲ ଦେଖିବା, ଯୋଉଟା କି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି।
ଡିଜାୟାର ଡିଜେଲ ରହିବ ଗାଡ଼ି, 2013 ଗାଡ଼ି, ଡିଜାୟାର ଭିଡିଆଇ। ଆଉ ଦେଖିପାରୁଥିବେ, ସବୁ ଫିଚର୍ସ ଲୋଡେଡ୍ ଅଛି। ଟାୟାର ବି ମସ୍ତ ଅଛି, ଡୁଆଲ ଟୋନ୍ କରାହେଇଛି। ଆଉ ଆପଣଙ୍କର ଡିସପ୍ଲେ, କ୍ୟାମେରା ଏସବୁ ବି ଫିଚର୍ସ ଲୋଡେଡ୍ ଅଛି।
କଷ୍ଟମାଇଜ କରାହେଇଛି ପୁରା।
ଆଉ ଦେଖନ୍ତୁ ବି, ଗାଡ଼ିର ସିଟ୍ କଭର ଦେଖନ୍ତୁ, ଲେଦର ସିଟ୍ କଭର ପଡ଼ିଛି। ଗାଡ଼ିଟା ନେବେ ଆପଣ, ପୁରା ମେଣ୍ଟେନ୍ ଫିଲ୍ କରି ଚଲେଇବେ।
ଓକେ, ତ ଗାଡ଼ି
ଗାଡ଼ି ପ୍ରାଇସ୍ ଅଛି 2,90,000, ତାପରେ ବି ନେଗୋସିଏସନ କିଛି କରିକି ଦେବି।
ତ 2,90,000ରେ ଆମେ ଡିଜାୟାର ଦେଖିଦେବା।
ଡିଜାୟାର।
Diesel variant.
Diesel first owner.
First ଅଛି। ଓକେ, ତାପରେ ପଳେଇ ଆସିବା, ପୁଣି ଆଉ ଗୋଟେ ଗାଡ଼ି ଆସିଗଲା, ବାଲେନୋ, ବ୍ଲୁ କଲର ଗାଡ଼ି ଅଛି। ହେଲା, କେବେ କଣ ଗାଡ଼ି ରହିଛି?
ବାଲେନୋ ଯେଟା ଅଛି, 2017 ଅଛି, ଫାଷ୍ଟ ଓନର ରହିବ। ଆର ବି ଦେଖନ୍ତୁ, ଟାୟାର ଫାୟାର ସବୁ ଅରିଜିନାଲ ଅଛି। ଆଉ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଆଲୟ ହ୍ୱିଲ୍ ପାଇବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ। ଆଉ ଗାଡ଼ି ବି ଫାଷ୍ଟ ଓନର ରହିଛି। ଗାଡ଼ି ଚାଲିଛି ସେଇ 50,000 ଭିତରେ ଚାଲିଛି। ଗାଡ଼ିର ପ୍ରାଇସ୍ ରହିବ 5,30,000, ତାପରେ ବି କିଛି ନେଗୋସିଏସନ କରିକି ଦେବା।
ତ ଇଏ ଆପଣ କଟକ ରେଜିଷ୍ଟ୍ରେସନ ଗାଡ଼ି?
କଟକ ରେଜିଷ୍ଟ୍ରେସନ।
ଓକେ, ତ ବାଲେନୋ ଆପଣ ଦେଖିଦିଅନ୍ତୁ। ଆମ ପାଖରେ ସେକେଣ୍ଡ ବାଲେନୋ ଆମେ ଦେଖିଥିଲେ, ବର୍ତ୍ତମାନ ଫାଷ୍ଟ ଉପରେ ଗୋଟେ ବାଲେନୋ ଦେଖିଥିଲେ। ଏବେ ପଳେଇ ଆସିବା, ଆମ ପାଖରେ ଆସିଲା ମାରୁତିର ଇକୋ, 5 ସିଟର, ଏସି ଅଛି, କିନ୍ତୁ ଏଇଟା 7 ସିଟର କରାଯାଇଛି।
7 ସିଟର କରାଯାଇଛି। ଆଉ ଦେଖନ୍ତୁ, ତାର ଲଗେଜ କ୍ୟାରିୟର, ବମ୍ପର, ଆଗ ବମ୍ପର ଗାର୍ଡ, ପଛ ବମ୍ପର ଗାର୍ଡ, ଆଉ ଫୁଟକେସ୍ ଅଛି ବି, ମ୍ୟୁଜିକ ସିଷ୍ଟମ ଲାଗିଯାଇଛି, ସିଟ୍ କଭର ବି ପଡ଼ିଯାଇଛି। ଆଉ ଆପଣ କିଛି ବି ଟଙ୍କାର କାମ ନାହିଁ। 52,000 କିଲୋମିଟର ଚାଲିଛି, ଯାହାପରେ କି ଟାୟାର ଚାରିଟା ବି ସରିଯାଇଥିଲା, ତାଠାରୁ ଦିଟା ବି ପକ୍କା ହେଇଯାଇଛି। ଆଉ କିଛି ଆପଣଙ୍କୁ କାମ ନାହିଁ। ଟାୟାର ଫାୟାର ବି ଦେଖନ୍ତୁ, ଭଲ ଅଛି। ଆଉ ଗାଡ଼ି ତ ଏବେ ସିଜିନ୍ ଚାଲିଛି ସ୍କୁଲ ପାଇଁ, ସ୍କୁଲରେ ବି ଲଗେଇ ପାରିବେ। ରିସେଣ୍ଟଲି ନେଇ କାମ ଟଙ୍କାଟାରେ କରିବାର ନାହିଁ ଗ୍ୟାରେଜରେ ନେଇକି। ଗାଡ଼ିର ପ୍ରାଇସ୍ ରହିବ 4,80,000। 2020 ଡିସେମ୍ବର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ ଆପଣ।
ଓକେ, ତ ଆମର ଡାଉନ୍ ପେମେଣ୍ଟ କେତେ ରହିଯିବ ଏଇଟା?
ଡାଉନ୍ ପେମେଣ୍ଟ ସେଇ 80,000 ଖଣ୍ଡେ ଦିଅନ୍ତୁ, କରିଦେବା। 80-90 ହଜାର ଦିଅନ୍ତୁ।
ତାପରେ ଆମେ ପଳେଇ ଆସିବା ଆମର ସିଲେରିଓ, ସିଲଭର ମେଟାଲିକର ଗାଡ଼ି।
ସେଲେରିଓ ସିଲଭର ମେଟାଲିକ ଗାଡ଼ି, ଫାଷ୍ଟ ଓନର ରହିବ। ଗାଡ଼ି ଚାଲିଛି 43,000 କିଲୋମିଟର, 2015 ରହିବ। ଆଉ ଏଇଟା ଭିଏକ୍ସ ଅଟୋମେଟିକ ଭେରିଏଣ୍ଟ ରହିବ। ଆଉ ଗାଡ଼ିର ପ୍ରାଇସ୍ ଅଛି 3,60,000, ତାପରେ ବି ନେଗୋସିଏସନ କରିକି ଦେବା।
ଓକେ, ଏଇଟା ଅଟୋମେଟିକ ଭ୍ୟାରିଏଣ୍ଟର ଅଛି ସିଲେରିଓଟା।
ଆଜ୍ଞା।
ତ ଗାଡ଼ି ଦେଖିଦିଅନ୍ତୁ, ମୁଁ ଆପଣ ଦେଖୁଛି ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର ଅଛି ନା?
ଫାଷ୍ଟ ଓନର ଅଛି।
ଓକେ, ତ ଇଏ ମାଇଲେଜ କେତେ ଦେଖେଇବ ଅଟୋମେଟିକ?
ମାଇଲେଜ ସେଇ 18-19 ଦେଖିବ।
ଓକେ, ତ ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ରଖିବା 3,60,000, ତାପରେ ବି ନେଗୋସିଏସନ କରିକି ଦେବା।
ନେଗୋସିଏସନ ଆମେ କରିକି ଦେବା। ଓକେ, ତ ଯେ 32 ଆରଟିଓ ରେଜିଷ୍ଟ୍ରେସନ, ନମ୍ବର ବି ବଢ଼ିଆ ଅଛି, 8200। ଓକେ।
ଆରଟିଓ ଅଛି।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଇନୋଭା ଆସିଗଲା, ବଢ଼ିଆ କଲରରେ ଅଛି।
ଇନୋଭା ଜି ରହିବ, 2015 ଜୁଲାଇର ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଚାଲିଛି ଜେନୁଇନ୍ 62-63 ହଜାର କିଲୋମିଟର ଚାଲିଛି। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନେଇ ଚଲେଇ ଦେଖନ୍ତୁ। ସିଟ୍ କଭର ଫିଟ୍ କଭର ସବୁ ନୂଆ ରହିବ। ଆଉ ଗାଡ଼ିଟା ବି ପଲିସ କରାହେଇକି ଅଛି। ତାପରେ ବି ପଲିସ ଫଲିସ କରାହେଇକି ଡେଲିଭରି ଟାଇମରେ ବି ଦିଆହବ। 7,50,000 ଅଛି ପ୍ରାଇସ୍, ତାପରେ ବି କିଛି ନେଗୋସିଏସନ କରିକି ଗାଡ଼ି ଦେଇଦେବା।
ଓକେ, ତ ଗାଡ଼ି ରହିଲା ଇନୋଭା, ଆପଣ ଦେଖିଥିବେ, ଗାଡ଼ି ପୁରା ଫିନ୍ ଫିନ୍ ଇଏରେ ଅଛି, ସବୁ ଅପଡେଟ୍ ହେଇଛି, ପେପର ଲାଇନ୍?
ସବୁ ଅପଡେଟ୍ ଅଛି, ପେପର ଲାଇନ୍ ଏସବୁ ଅପଡେଟ୍ ଅଛି। ଆପଣ ନେବେ, ଚଲେଇବେ, ପର୍ସନାଲ ୟୁଜ୍ କରିପାରିବେ, ଟ୍ୟାକ୍ସି ୟୁଜ୍ ବି କରିପାରିବେ, କିଛି ଅସୁବିଧା ନାହିଁ।
ତ ବର୍ତ୍ତମାନ ଆମେ ଭିତର ଷ୍ଟକ୍ ପଳେଇ ଆସିବା। ବାହାରେ ଷ୍ଟକ୍ ଆମେ ଦେଖିଥିଲେ, ଏଠି ଆପଣଙ୍କର ମାରୁତି ଅଲ୍ଟୋ ପାଖାପାଖି ଆପଣ ଚାରି ଖଣ୍ଡ ଦେଖିବେ, ତା ସହିତ ୱାଗନର ଡିଜାୟାର ଅଛି। ତ ଭିତର ଷ୍ଟକ୍ରେ ଆମେ ପ୍ରଥମ ଗାଡ଼ି ପଳେଇ ଆସିବା। ଆମ ପାଖରେ ଆସିଲା ହଣ୍ଡା ସିଟି, ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି, 9465 ଗାଡ଼ିର ନମ୍ବର ଅଛି, ହ୍ୱାଇଟ୍ କଲରରେ ଗାଡ଼ି ରହିବ। ଓନରସିପ୍ ଆପଣଙ୍କର ଫାଷ୍ଟ ଅଛି କି?
First owner.
Okay, ତ କିଲୋମିଟର କେତେ କ'ଣ ରନିଂ ହେଇଛି?
କିଲୋମିଟର ସେଇ 60,000 ଭଳିଆ ଚାଲିଛି। ଫାଷ୍ଟ ଓନର, ପେଟ୍ରୋଲରେ ରହିବ, ଭି ମଡେଲ ରହିବ। ଖାଲି ସନରୁଫ ନାହିଁ, ନହେଲେ ଆଉ ସବୁ ଫିଚର୍ସ ଲୋଡେଡ୍ ଅଛି, ଆଲୟ ହ୍ୱିଲ୍ ଫାଲୟ ସେସବୁ। ଆଉ ପର୍ସନାଲ ଗାଡ଼ି ଅଛି, ମେଣ୍ଟେନ୍ ହେଇକି ଅଛି। ଆପଣ ବି ଦେଖନ୍ତୁ, ପେଟ୍ରୋଲ ଗାଡ଼ି ଟ୍ୟାକ୍ସି ୟୁଜ୍ କରିପାରିବେ, ପର୍ସନାଲ ୟୁଜ୍ ବି କରିପାରିବେ। ଗାଡ଼ିର ପ୍ରାଇସ୍ ରହିବ 5,80,000, 5.80 ରହିବ ଗାଡ଼ିର ପ୍ରାଇସ୍।
ଗାଡ଼ି ପ୍ରାଇସ୍? 5,80,000। ଓକେ, ତ ଇଏ ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି ନା?
ପେଟ୍ରୋଲ ଭେରିଏଣ୍ଟ।
ଓକେ, ତ ତାପରେ ପଳେଇ ଆସିବ, ଆମ ପାଖରେ ଆସିଗଲା ସେଭ୍ରୋଲେଟ୍ର ସେଲ୍।
ସେଲ୍। ସେଲ୍ ରହିବ, 2014 ଲାଷ୍ଟ ରହିବ, ଫାଷ୍ଟ ଓନର ଗାଡ଼ି ଅଛି।
ଏଇଟା।
ଗାଡ଼ି ଚାଲିଛି, ଜେନୁଇନ୍ ଚାଲିଛି, 60,000, 59,000, 60,000 କିଲୋମିଟର ଚାଲିଛି। ଆଉ ପୁରା ନୂଆ କଣ୍ଡିସନ ଅଛି।
ଗାଡ଼ି ନୂଆ କଣ୍ଡିସନ ଅଛି।
ଗାଡ଼ି ଟିକେ କେବଳ ପଲିସ ଟିକେ ଦରକାର, ଯୋଉଟା କି ହେଇନି। ଏଟା କରିକି ଦେବା। ଗାଡ଼ିର ପ୍ରାଇସ୍ ଅଛି 2,40,000। ଆ ଦେହରେ ବି ଆପଣ ସବୁ ଲକ୍ଜରୀ ଫିଲ୍ କରିପାରିବେ। ମ୍ୟୁଜିକ୍ ସିଷ୍ଟମ ଅଛି, ପାୱାର ୱିଣ୍ଡୋ ଅଛି, ଏସି ବି ଭଲ ଚିଲ୍ ଦଉଛି। ଆଉ ଖରା ଦିନ ପାଇଁ, ବର୍ଷା ଦିନ ପାଇଁ, ରଫ୍ ଆଣ୍ଡ ଟଫ୍ ପାଇଁ ଗାଡ଼ିଟା ନିହାତି ଦରକାର। ଆଉ ଦେଖନ୍ତୁ, 2,40,000 ଅଛି, ତାପରେ ବି ନେଗୋସିଏସନ କରିକି ଦେବି। ଟାୟାର ଚାରିଟାଙ୍କ ନୂଆ, ଷ୍ଟେପିନ୍ ଟାୟାର ବି ନୂଆ।
ଓକେ, ତ ଗାଡ଼ି ଆପଣଙ୍କର ଦେଖିଲେ ଓଟି ଆମର 02 ଆରଟିଓ ରେଜିଷ୍ଟ୍ରେସନ ଅଛି, ଏଲଏସ୍ ମଡେଲ ଅଛି।
02।
ଓକେ, ତାପରେ ଆମେ ପଳେଇ ଆସିବା କମର୍ସିଆଲ କେୟୁଭି 100 ଅଛି।
କମର୍ସିଆଲ KU ରହିବ, KU 100, first ଓନରରେ ଗାଡ଼ି ଅଛି। ଆଉ
ଏଇଟା ରହିବ ଆପଣଙ୍କର ସିକ୍ସ ସିଟର।
ସିକ୍ସ ସିଟର ରହିବ। କମର୍ସିଆଲ ନମ୍ବର ଯେହେତୁ, ଆପଣ ଓଲା ଉବର ସେଥିରେ ବି ଲଗେଇ ପାରିବେ। ଆଉ ମାଇଲେଜ ଡିଜେଲ ଭେରିଏଣ୍ଟ ରହିବ, ମାଇଲେଜ ରହିବ 25-26 ପ୍ଲସ୍ ରହିବ। କମର୍ସିଆଲ ୟୁଜ୍ ପାଇଁ ବି ଭଲ ହବ। ଯଦି ବି କହିବେ ପ୍ରାଇଭେଟ ନମ୍ବର କରିବା ପାଇଁ, ପ୍ରାଇଭେଟ ନମ୍ବର ବି ଫ୍ରି ଅଫ୍ କଷ୍ଟରେ କରେଇକି ଦେଇଦେବା।
ଓକେ, ତ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
3,40,000।
କେତେ?
3.40।
3,40,000?
ଆଜ୍ଞା।
ଓକେ, ତ କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି ଅଛି। ରନିଂ କେତେ ଅଛି ଗାଡ଼ିର ଏବେ?
ରନିଂ 75,000, ଜେନୁଇନ୍ ଅଛି 75।
ଜେନୁଇନ୍। OD 04 RTO registration.
Chandikhol number RTO ଅଛି।
ଓକେ, ଠିକ୍ ଅଛି। ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ମାରୁତିର ଲାଇନ୍। ତ ପ୍ରଥମେ ଆମେ ଡିଜାୟାର ଡିଜେଲ ମଡେଲରୁ ଷ୍ଟାର୍ଟ କରିବା। କିପରି ଗାଡ଼ି ରହିଛି?
ଡିଜାୟାର ଡିଜେଲ 2015 ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ତାର ବି ଦେଖନ୍ତୁ, ସବୁ ଟାୟାର ଟୁ ଆରମ୍ଭ କରିକି ସିଟ୍ କଭର, ମ୍ୟୁଜିକ୍ ସିଷ୍ଟମ ଏସବୁ ଦେଖନ୍ତୁ, ସବୁ ଅପଡେଟ୍ ହେଇକି ଅଛି। ଡିଜେଲରେ ରହିବ, ଫାଷ୍ଟ ଓନର ଅଛି, ଚାଲିଛି 60,000 କିଲୋମିଟର ଗାଡ଼ି ଚାଲିଛି। 4,30,000 ରହିବ ପ୍ରାଇସ୍।
ଓକେ, ତ ଡିଜାୟାର ଆମେ ଦେଖିବା। ପ୍ରଥମେ ଡିଜେଲ ଭାରିଏଣ୍ଟରେ ଦେଖିଲେ, 11 RTO registration କୋଉଠିକାର?
11 ମୟୂରଭଞ୍ଜ ରହିବ।
ମୟୂରଭଞ୍ଜ RTO registration, okay. ତ ତାପରେ ଆମେ ପଳେଇ ଆସିବା, ଚାରିଟା ଟାୟାର ନୂଆ ଅଛି। ପ୍ରାଇସ୍ କ'ଣ ରଖିବା କହିଲେ?
4,30,000 ରଖିବା, ତାପରେ ବି ନେଗୋସିଏସନ।
ଡାଉନ୍ ପେମେଣ୍ଟ କେତେ, 70,000 ଦେଲେ ହେଇଯିବ?
ହଁ, ପ୍ରୋଫାଇଲ ଭଲ ଥିଲେ 70,000 ହେଇଯିବ।
ହେଇଯିବ, okay. Private number, first owner.
First.
WagonR ଦେଖିଦେବା, VXI।
WagonR VXI ରହିବ, ଗାଡ଼ି ଚାଲି 2018 ରହିବ, ଗାଡ଼ି ଚାଲିଛି 52-53 ହଜାର ଗାଡ଼ି ଚାଲିଛି। ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ ଅଛି। ପ୍ରାଇସ୍ ରହିବ 3,30,000।
3,30,000 ଟଙ୍କା। ଗାଡ଼ି ଭିତରେ ଇଣ୍ଟେରିୟର ଟିକେ ଦେଖେ। ପ୍ରାୟ ଇଣ୍ଟେରିୟର ସବୁ ଯାକ ଖୋଲା ଅଛି। ଏ ତ ପୁରା ନୂଆ କଣ୍ଡିସନ ଅଛି ଭାଇ।
ହଁ, ନୂଆ କଣ୍ଡିସନ ହିଁ ଅଛି।
ପଲିସ ଫଲିସ ହେଇକି ଅଛି ପୁରା ଗାଡ଼ି। ତ ୟାର ପ୍ରାଇସଟା କେତେ ରଖିବା ଆଉ?
3,30,000 ରଖିବା, 2018।
2018, ଓକେ। ତାପରେ ଆମେ ପଳେଇ ଆସିବା ଅଲ୍ଟୋ 800 ଆମେ ଦେଖିବା, ସିଲଭର ମେଟାଲିକ୍ କଲର ଗାଡ଼ି। କେବେ କ'ଣ ଗାଡ଼ି ରହିଛି?
ଅଲ୍ଟୋ 800 VXI ଅଛି, 2020 ସେପ୍ଟେମ୍ବର ଗାଡ଼ି ରହିବ। ଆଉ ଗାଡ଼ି ଚାଲିଛି 40,000 ଭଳିଆ ଚାଲିଛି ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ରହିବ 3,20,000, ତାପରେ ବି ନେଗୋସିଏସନ କରିକି ଦେବା।
ଓକେ, ଡାଉନ୍ ପେମେଣ୍ଟ କେତେ, 60-70 ହଜାର ରହିଯିବ?
ଡାଉନ୍ ପେମେଣ୍ଟ ସେଇ ପ୍ରୋଫାଇଲ ଯଦି ଭଲ ରଖୁଛନ୍ତି, ତାହେଲେ 50,000ରୁ ହେଇଯିବ।
ଓକେ, ଇଏ ଆପଣଙ୍କ କିଲୋମିଟର, ସରି, ଆମର ଫାଷ୍ଟ ଓନର ଗାଡ଼ି ରହିଛି, ମାଇଲେଜ କେତେ କ'ଣ ଦେଖେଇବ?
ମାଇଲେଜ ଆମର ସେଇ 20-22 ଭଳିଆ ଦେଖିବ।
OD 07 RTO.
07।
Okay, ତାପରେ ଆମେ ପଳେଇବା ଆଉ ଗୋଟେ 11 RTO registration ଅଛି, ଯୋଉଟା କି ଆକ୍ଚୁଆଲି ମୟୂରଭଞ୍ଜ RTO।
ମୟୂରଭଞ୍ଜ। ଏଇଟା ବି 2020 ଜୁଲାଇରେ ଅଛି। ଗାଡ଼ିଟି ଚାଲିଛି 22,000 କିଲୋମିଟର ଜେନ୍ୟୁନି ଚାଲିଛି। ଫାଷ୍ଟ ଓନରରେ ବି ପାଇବେ। ଆଉ ଇଏ ଗାଡ଼ିରେ ବି ଆପଣ ସେଇ 50,000 ଭଳିଆ ଦିଅନ୍ତୁ, ଯଦି ପ୍ରୋଫାଇଲ ଭଲ ଥିବ ଲୋନ୍ କରିକି ଦେଇଦେବା, କିଛି ଅସୁବିଧା ନାହିଁ। ଏ ଗାଡ଼ିର ବି ପ୍ରାଇସ୍ ରହିବ 3,20,000।
3,20,000।
ଆର ବି ଷ୍ଟେପିନ୍ ଫେପିନ୍ କୋଉ ଗାଡ଼ିରେ ବି ଖୋଲା ହେଇନି, ୟୁଜ୍ ବି ହେଇନି। ଗାଡ଼ି କମ୍ ଚାଲିଛି।
ତ ଇଏ 9700 ଭଲ ନମ୍ବର ବି ଅଛି ଆପଣଙ୍କର।
ଆଜ୍ଞା।
ତାପରେ ନେକ୍ସଟ ଆମେ ପଳେଇ ଆସିବା, ଆଉ ଗୋଟେ ଅଲ୍ଟୋ 800 ଦେଖିଥିବା। ଇଏ ବି ଆପଣ ମୟୂରଭଞ୍ଜ RTO registration.
ଆଉ ଗୋଟେ ଅଲ୍ଟୋ ରହିବ, 2021 ଡିସେମ୍ବର ଗାଡ଼ି ରହିବ, ଅଲମୋଷ୍ଟ 2022ର ଗାଡ଼ି। ଆଉ ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ଚାଲିଛି 30,000 ଭଳିଆ, 30,000 କିଲୋମିଟର ଚାଲିଛି। VXI ଯେହେତୁ ରହୁଛି, କମ୍ପାନୀ ଭିତରେ ମ୍ୟୁଜିକ୍ ସିଷ୍ଟମ୍, ମିରର ବି ଦେଖନ୍ତୁ ଚେଞ୍ଜ ଅଛି, ଆଉ ସିଟ୍ କଭର ଏସବୁ ଲୋଡେଡ୍ ପାଇବେ। ସେଣ୍ଟ୍ରାଲ ଲକିଂ ବି ମିଳିଯିବ ଆପଣଙ୍କୁ। ଆଉ କ୍ରୋମ୍ ବି ଯାହା ଲଗେଇବା କଥା, କିଛି କ୍ରୋମ୍ ବାକି ନାହିଁ।
ସବୁଆଡ଼େ ଲାଗିଯାଇଛି।
ସବୁଆଡ଼େ ଲାଗିଯାଇଛି।
ହେଡଲାଇଟରେ ଲାଗିଛି, ଡୋର ପ୍ୟାନେଲ ଲାଗିଛି, ମିରରରେ ଲାଗିଛି।
ଲାଗିଛି, ପଛ ସ୍ପଏଲର ଲାଗିଛି, ସବୁ ଫିଚର୍ସ ଲୋଡେଡ୍ ଅଛି। ଆପଣଙ୍କୁ ଟଙ୍କାଟା ଖର୍ଚ୍ଚ କରିବାର ନାହିଁ, ଆସେସରିଜ ଲଗେଇବାର ନାହିଁ କି ଗ୍ୟାରେଜ ନେଇକି ଯିବାର ନାହିଁ। ଆଉ 2021 ଡିସେମ୍ବର 22ର ଗାଡ଼ି ଆପଣ ଅଲମୋଷ୍ଟ ପାଉଛନ୍ତି 3,60,000ରେ ପାଉଛନ୍ତି। ତାପରେ ବି କିଛିଟା ଛୋଟ କିଛି ନେଗୋସିଏସନ କରିକି ଦେବି। ଆଉ ଏ ଗାଡ଼ିର ବି ଷ୍ଟେପିନ୍ ଟାୟାର ଖୋଲା ହେଇନି, ଟୋଟାଲ ୟୁଜ୍ ହେଇନି।
ଓକେ, ପ୍ରାଇସ୍ କ'ଣ ରଖିବା ଏହାର?
ପ୍ରାଇସ୍ 3.60 ଅଛି।
3.60, ଓକେ। ତାପରେ ଆମେ ପଳେଇ ଆସିବା ହୁଣ୍ଡାଇ, ଆମେ i10 ଦେଖିଦେବା।
ହୁଣ୍ଡାଇ i10 ଅଛି, 2011 ରହିବ, ଫାଷ୍ଟ ଓନର ଅଛି। ସରି, ହୁଣ୍ଡାଇ i10 ଅଛି, 2012 ରହିବ। ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ଚାଲିଛି ବି କମ୍, ଗାଡ଼ି 45-46 ହଜାର ଭଳିଆ ଗାଡ଼ି ଚାଲିଛି। ଓଡି ନମ୍ବରରେ ବି ଆପଣ ପାଇଯିବେ। ଗାଡ଼ିର ପ୍ରାଇସ୍ 2,30,000 ରହିବ।
2,30,000।
ଆଜ୍ଞା।
ଓକେ, ତ ଗାଡ଼ି ଆମେ ଦେଖୁଥିଲେ ବର୍ତ୍ତମାନ i10, ଯୋଉଟାକି ଆକ୍ଚୁଆଲି କପା ଇଞ୍ଜିନରେ ମିଳିବ ବୋଧେ।
I D.
ଏଟା ନର୍ମାଲ।
ନର୍ମାଲ।
ଠିକ୍ ଅଛି।
ମାଇଲେଜ ବି ଭଲ ରହିବ, ସେଇ 20 ଭଳିଆ ଆସିଯିବ ଆପଣଙ୍କୁ।
ଓକେ, ତ ବର୍ତ୍ତମାନ ଆମେ ରାମଚଣ୍ଡୀ ମୋଟର୍ସରେ ଅଛୁ, ଚନ୍ଦନ ଭାଇ ଆମ ସହିତ ଅଛନ୍ତି। ଚନ୍ଦନ ଭାଇ, ବର୍ତ୍ତମାନ ଆମେ ଟିକେ ବାହାରକୁ ପଳେଇବା ଆଉ କ୍ଲଚ୍ ବିଷୟରେ କଥା ହେଇଯିବା। ତ ଗାଡ଼ି ଆମେ ଆଜି କେତେ ଖଣ୍ଡ ଦେଖିଲେ ଭାଇ?
ଠିକ୍ ଅଛି। ଗାଡ଼ି ଆଜି ଆପଣ 22 ଖଣ୍ଡ 23 ଖଣ୍ଡ ଗାଡ଼ି ଦେଖିଲେ।
ଓକେ, ତ ତା ଭିତରେ ଆମେ ହୁଣ୍ଡାଇ, ମାରୁତି ବ୍ରାଣ୍ଡ ସବୁ ଯାକ କଭର କରିପାରିଲେ।
ହଁ, ହୁଣ୍ଡାଇ, ମାରୁତି, ଟୋୟୋଟା।
ଓକେ, ତାପରେ ଯଦି ଆମେ କହିବା, ଲୋକେସନ ଟିକେ ଆଉଥରେ କୁହନ୍ତୁ।
ଲୋକେସନ ଆପଣଙ୍କର ପୁରୀ ବାଇପାସ୍ ରହିବ, ଆମର କେଶୁରା ଛକ। କେଶୁରା ଛକ ଆପଣ ହାଇଟେକ୍ ପାଖକୁ ଆସିବେ, ହାଇଟେକରୁ କେଶୁରା ଛକ, କେଶୁରା ଛକରୁ ସାଇ ମନ୍ଦିର ଆଡ଼କୁ ଗଲାବେଳକୁ ଆମ ରାଇଟ୍ ସାଇଡ୍ରେ ପଡ଼ିବ। କେଶୁରାରୁ 200 ମିଟର 300 ମିଟର ଭଳିଆ ଗଲେ ଆମ ରାଇଟ୍ ସାଇଡ୍ରେ ରାମଚଣ୍ଡୀ ମୋଟର୍ସ ପଡ଼ିବ।
ଓକେ, ତ ବାକି ରହିଲା ଡକୁମେଣ୍ଟେସନ ଉପରେ କ'ଣ କ'ଣ ଦରକାର?
ଡକୁମେଣ୍ଟେସନ ଉପରେ ଆପଣ ଯଦି ଫାଇନାନ୍ସରେ ନେଉଛନ୍ତି, ତାହେଲେ ଆଧାର କାର୍ଡ, ପ୍ୟାନ୍ କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଘରର ଇଲେକ୍ଟ୍ରିକ୍ ବିଲ୍, ଏତିକି ହିଁ ଦରକାର। ଆଉ କ୍ୟାସ୍ ନେଲେ ତ ଆଧାର, ପ୍ୟାନ୍ ରଖିଲେ ଦରକାର, ଆଉ କିଛି ବି ଦରକାର ନାହିଁ। ଆଉ ଆମର ଯୋଉଟା ବି କହିବାକୁ ଗଲେ, ଆମର ଯେହେତୁ ଆମ କଷ୍ଟମର ମାନଙ୍କୁ ଆମେ ଗୋଟେ ଫ୍ରି ଅଫ୍ କଷ୍ଟ ଦଉଛି, ଇନ୍ସୁରାନ୍ସ ଫ୍ରି ଆଉ ଓନରସିପ୍ ବି ଫ୍ରି, ତା ପାଇଁ କୌଣସି କଷ୍ଟ ନିଆଯାଉ ନାହିଁ।
ଓକେ, ତ ଗାଡ଼ି ଆମର ବାକି ରହିଲା ଓନରସିପ୍ କେତେ ଦିନ ଭିତରେ କରିଦେବା ଆମେ?
ଓନରସିପ୍ ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, ମ୍ୟାକ୍ସିମମ୍ 2 ଦିନ, 3 ଦିନ କି ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଲାଗୁ, 7 ଦିନ। ଯଦି ଫାଇନାନ୍ସରେ ନେଉଛନ୍ତି, 7 ଦିନ ନାହିଁ ତ ମ୍ୟାକ୍ସିମମ୍ 15 ଦିନ, ତା ଭିତରେ ଆମର ସବୁ କ୍ଲୋଜ୍ ହେଇଯାଉଛି।
ସବୁ ଯାକ କ୍ଲୋଜ୍ ହେଇଯାଉଛି।
ଆଜ୍ଞା।
ଓକେ, ତ ବାକି ଇନ୍ସୁରାନ୍ସ ଯୋଉଗୁଡ଼ା ନାହିଁ, ସେଗୁଡ଼ା କରିକି ଦିଆହେଉଛି?
ଇନ୍ସୁରାନ୍ସ ଯାହାର ବି ନାହିଁ, ସବୁ କରିକି ଦିଆହଉଛି।
ଓକେ, ତ ବାକି ରହିଲା ଯଦି ଆମେ ଗୋଟେ ମିନିମମ୍ ଡାଉନ୍ ପେମେଣ୍ଟ ଦେଖିବା, ଯଦି ସିବିଲ୍ ଭଲ ଅଛି, କେତେ ଜିରୋ ଡାଉନ୍ ପେମେଣ୍ଟରେ ହେବ କି?
ଜିରୋ ଡାଉନ୍ ପେମେଣ୍ଟରେ କରିଦେବା ଗାଡ଼ି ବି ଅଛି। ଯଦି ପ୍ରୋଫାଇଲ ଭଲ ଥିବ, ଲୋକେସନ ଭଲ ଥିବ, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ବି ଦବାକୁ ଆମେ ରେଡି ଅଛୁ, ଦେଇଦେବା। ଜିରୋ ଡାଉନ୍ ପେମେଣ୍ଟ, ସେଇଟା ବି ଗୋଟେ ଦିନ 2 ଦିନ ଭିତରେ ଫାଇନାନ୍ସ କରିକି ଦେଇଦେବା।
ଓକେ, ତ ବର୍ତ୍ତମାନ ଦେଖିଦିଅନ୍ତୁ, ଲୋକେସନ୍ ଆଉ ଥରେ ଜାଣିଦିଅନ୍ତୁ। ବର୍ତ୍ତମାନ ପୁରୀ ବାଇପାସ୍ ରୋଡ଼ରେ ଆମେ ଅଛୁ, ରାଜଧାନୀ I hospital ଅଛି, ତାପରେ ଏସ୍ପି ମେକାନିକାଲ ସାଇଡ଼୍ରେ ଆମେ ରାମଚଣ୍ଡୀ ମୋଟର୍ସ ଦେଖିବାକୁ ପାଇବା, କେଶୁରା ଛକ ଜଷ୍ଟ ପୂର୍ବରୁ, ଯଦି ସାଇ ମନ୍ଦିର ଆଡ଼େ ଆସୁଛେ। କଟକ ଆଡ଼ୁ ଆସିଲେ କେଶୁରା ଛକ ପରେ ପରେ ରାଇଟ୍ ସାଇଡ଼୍ରେ ଆମେ ଦେଖିବାକୁ ପାଇବା ରାମଚଣ୍ଡୀ ମୋଟର୍ସ। ଓକେ, ତ ଭାଇମାନେ, ଆମେ ଆଜି ଥିଲୁ ରାମଚଣ୍ଡୀ ମୋଟର୍ସରେ। ଲୋକେସନ୍ ଜାଣିଲେ, ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବର ଆପଣ କଲ୍ କରନ୍ତୁ। ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ମଧ୍ୟ ପାଇଯିବେ, ହ୍ୱାଟ୍ସଆପ୍ରେ ଲୋକେସନ୍ ମଧ୍ୟ ପାଇଯିବେ। ଯଦି ଆପଣ ଚାହୁଁଛନ୍ତି ମେକାନିକ୍ ନେଇକି ଆସିବା ପାଇଁ, ମେକାନିକ୍ ଆସନ୍ତୁ, ଗାଡ଼ି ସବୁ ଯାକ ଟେଷ୍ଟ ଡ୍ରାଇଭ୍ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଡକ୍ୟୁମେଣ୍ଟେସନ୍ ଚନ୍ଦନ ଭାଇ ଆମକୁ କହିଦେଲେ। ଆଉ ବାକି ରହିଲା, ଯଦି ଗାଡ଼ି କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ ଆରାମରେ କରନ୍ତୁ। ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖୁଥାନ୍ତୁ ବାଇକ୍ କାର୍ ବ୍ଲଗ୍ ଇଣ୍ଡିଆ ଆଉ ଦେଖୁଥାନ୍ତୁ ରାମଚଣ୍ଡୀ ମୋଟର୍ସର ନୂଆ ନୂଆ ଷ୍ଟକ୍ ପଏଣ୍ଟ। ଓକେ, ଆଉ ପେଜ୍କୁ, ଇନଷ୍ଟାଗ୍ରାମ ପେଜ୍କୁ ଆଉ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଦିଅନ୍ତୁ, କାହିଁକିନା ଡେଲି ସିଙ୍ଗଲ ଗାଡ଼ିର ଷ୍ଟକ୍ ଭିଡ଼ିଓସ୍ ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ ଚନ୍ଦନ ଭାଇଙ୍କ ସହିତ। ଓକେ, ରହିଲୁ, ନମସ୍କାର।
ଫଲୋ କରିକି ବେଲ୍ ଆଇକନ୍ ଦବାନ୍ତୁ, ଯାହା ଫଳରେ କି ରାମଚଣ୍ଡୀ ମୋଟର୍ସରେ ଯେତେବେଳେ ନୂଆ ଭିଡ଼ିଓ ପଡ଼ିବ, ଆପଣଙ୍କ ପାଖକୁ ନୋଟିଫିକେସନ ଯିବ।
ଇମିଡିଏଟଲି ପଳେଇ
ଆପଣ ଇମିଡିଏଟଲି ଦେଖିବେ। ଆଉ ଯଦି ମନ ପସନ୍ଦର ଗାଡ଼ି ଥିବ, ତାହେଲେ ଆମର ରାମଚଣ୍ଡୀ ମୋଟର୍ସ ଆସି ଭିଜିଟ୍ କରିବେ। ଗାଡ଼ିଟାକୁ ମନ ପସନ୍ଦର ଗାଡ଼ି ଆପଣଙ୍କ ଘର ପାଖରେ ରଖିଦେବେ।
ନେଇକି ରହିଲି, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।